ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ମୋତେ ବି ଟିକେ ଥଣ୍ଡା କାଶ ବି, ମୋତେ ଥଣ୍ଡା ତ କେବେ ଛାଡ଼ୁନି, ଥଣ୍ଡା ମୋତେ ଲାଗିକି ରହୁଛି। ଆଉ ଏବେ ଆଦିର ପାଠପଢ଼ା ଚାଲିଛି। ତାର ଯେଉଁ ଟ୍ୟୁସନ୍ ହୋମୱାର୍କ ଦିଆହେଇଗଲା, ତାକୁ ସେ କମ୍ପ୍ଲିଟ୍ କରୁଛି। ଆଉ ସକାଳୁ ମର୍ଣ୍ଣିଂରୁ ମୋର ଯେମିତି କାମ ସେମିତି ଆଜି ହିଁ କାମ। ଝିଅକୁ ଛାଡ଼ିକିରି ଆସିଲି ଗେଟ୍ ପାଖରେ, ସ୍କୁଲ ଗଲା। ଆଉ ଖାଇବା ପିଇବା ସାରିକିରି ଏବେ ମୁଁ ଆସୁଛି ଜଷ୍ଟ ତାର ପାଠ ଟିକେ କରିବି ଅଧଘଣ୍ଟା ଖଣ୍ଡେ ବସିକିରି। 10:30 ଆସି ହେଲାଣି। ପାଠ ଟିକେ କରିବି, ତାପରେ ପାଠ ସରିଲେ ମୋର ରୋଷେଇ ଷ୍ଟାର୍ଟ ହେବ। ରୋଷେଇ କ'ଣ, ଡାଲିଟା ମୁଁ ସିଟି ମାରିଦେଇଛି ଆଉ ଭାତଟା କରିଦେଇଛି। ଆଜି ଗୋଟେ ସାମ୍ନା ଦିଦି ମୋର ଆମକୁ ଦେଇଥିଲେ, କାଲିଠାରୁ ଦେଲେଣି ମୋତେ। କାଲି ସେମିତି ନନଭେଜ୍ ହେଇଥିଲା, ସଣ୍ଡେ ହେଇଥିଲା, ନନଭେଜ୍ ହେଇଥିଲା। ମୁଁ ସେଇଟା କରିନଥିଲି, ସେଇଟା ରଖିଥିଲି। ଆଉ ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆଉ ସେଇଟା ତ ସମସ୍ତେ ପ୍ରାୟତଃ କରିକିରି ଖାଉଥିବେ। ଆଉ ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନେ ମୋ ରେସିପିଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଆଉ ଆପଣମାନେ ସେଇଟା ଖାଇଛନ୍ତି କି କେମିତି ଲାଗେ କ'ଣ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆଦିର ଏଇଠି ଚାଲିଛି, ତାର ହେଉଛି ଥଣ୍ଡା ଟିକେ ଲାଗିକି ରହୁଛି। ଆଉ ମୋ ଭଳିଆ ତାକୁ ବି ଥଣ୍ଡା କାଶ ବୋଲିକିରି କାଲି 2ଟା ବେଳୁ କାଶ ହେଲା ଯେ ରାତି 7ଟା ପର୍ଯ୍ୟନ୍ତ, ମାନେ ମେଡ଼ିସିନରେ ବି କମ୍ ହେଲାନି। ସେଠୁ ଫେରେ ମେଡ଼ିସିନ ଆଣିଲି। ସେ ଯେଉଁ ଆଗର ଯେଉଁ ମେଡ଼ିସିନ ଦେଇଥିଲେ, ମୁଁ କହିଲି ବୋଧେ ଏଥିରେ କମ୍ ହେଉନି। ସେଇଟା କ'ଣ ତ କି ସିରପ୍ଟା, କୋରେକ୍ସ, ସେଟା ହେଉଛି କୋରେକ୍ସ। ସେଟା ଏପଟେ ସେଠି ସେଇଠୁ ସେଥିରେ କମ୍ ହେଲାନି, ଫେର ମେଡ଼ିସିନ ମୁଁ ଆଣିଲି। ଆଉ ତାପରେ ହେଉଛି ହାଇ କର। ତାର ପାଠପଢ଼ା ଏଇଠି ଚାଲିଛି। ଆଉ ତାପରେ ହେଉଛି ସାମ୍ନା ଦିଦି ଆସିଥିଲେ ସନ୍ଧ୍ୟାବେଳେ କାଲି, ବୋଲେ ଏତେ ଜୋର କାଶ, ଗୋଟେ କାମ କର। ସିଏ ଥଣ୍ଡା ନେଇକିରି ବି ସେ ଖାଆନ୍ତି କ'ଣ, ପିପୁଳି ଫଳଟା, ଆଉ ତାପରେ ହେଉଛି କଳା ଜିରା ଆଉ ମହୁ, ଆଉ ସେଇଟା କ'ଣ ମହୁ, ତାପରେ ହେଉଛି ଖଜୁରୀ। ଖଜୁରୀଟା ଛୋଟ ଛୋଟ କରି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇନ୍ତି। ମହୁ ଦେହରେ କଳା ଜିରାକୁ ଭାଜିକିରି ଚୁରିକିରି ତା ଦେହରେ ମିକ୍ସ କରିକିରି ଗୋଟେ ଡବା ଦେହରେ ସେ ପୁରା ଷ୍ଟୋର୍ କରି ରଖିଦେଇଛନ୍ତି। ସେ ସବୁବେଳେ ମାନେ ଖାଲି ପେଟରେ ତାକୁ ଚାମଚେ ଲେଖା ସେ ଖାଆନ୍ତି। କିନ୍ତୁ ତାକୁ ଖାଇଲେ ଥଣ୍ଡା ଫଣ୍ଡା କାଶ ଫାଶ ଟିକେ ହେବନି। କ'ଣ ଗୋଟେ ଆବାଜ ଆସିଲେ ତ। ଆଉ ଥଣ୍ଡା କାଶ ହେବନି। ତେଣୁ ମୁଁ ତାକୁ ମୋତେ କହିଥିଲେ, ଦିଦି କହିଥିଲେ, ତୁ ଗୋଟେ ଚାମଚ ନିଅ, ତାକୁ ଦିଅ, ସେ ଖାଇବ। କିନ୍ତୁ ତାକୁ ଖାଇଲା ବେଳକୁ ମାନେ ସେତେ ବେଶୀ ଖରାପ ଲାଗୁନି, ଭଲ ଲାଗୁଛି। ମୁଁ ବି ଟିକେ ଆଗ ଟେଷ୍ଟ କଲି, ମୁଁ କହିଲି ଦେଖିବା କେମିତି ଲାଗୁଛି, ସେ ଖାଇବ କି ନ ଖାଇବ। ମୋତେ ବି କହିଲେ, ଦିଦି କହିଲେ ତମେ ବି ଟିକେ ଖାଅ, ତାକୁ ସବୁବେଳେ କରିକି ଷ୍ଟୋର୍ କରି ରଖ, ସକାଳୁ ଚାମଚେ ଲେଖା ଖାଇବ। ମୁଁ ତାକୁ ବି ଦେଲି, ମୁଁ ବି ଟିକେ ଆଗ ଫାଷ୍ଟ ଖାଇଲି ମୁଁ, କିନ୍ତୁ ଭଲ ଲାଗୁଛି, କଷା ନାହିଁ, ପିତା ନାହିଁ, କିଛି ନାହିଁ, ଭଲ ଲାଗୁଛି ଟିକେ। କାହିଁକିନା ମହୁ ଖଜୁରଟା ଯେହେତୁ ସେଥିରେ ମିକ୍ସ ହେଇଛି, ତାର ଟିକେ ମିଠା ଫ୍ଲେଭର୍ ଆସୁଛି। ମୋତେ ଭଲ ଲାଗିଲା, କିନ୍ତୁ ତାକୁ ଭଲ ଲାଗିଲାନି। ସେ ଯେମିତି କେମିତି ଭକ ଭକ ବାନ୍ତି ଯେମିତି କରନ୍ତିନି, ସେମିତି ଖାଲି ଜବରଦସ୍ତ ତାକୁ ଧମକେଇକିରି ତାକୁ ଦେଇ, ମାନେ ଅଧ ଚାମଚ ଖାଇଛି ସିଏ, କିନ୍ତୁ ଦେଢ଼ ଗ୍ଲାସ୍ ପାଣି ପିଇଛି। ତାକୁ ଖାଇକିରି ତାକୁ ଥଣ୍ଡା ବି ଟିକେ ତା ନା ନିଅ, ନାକ ପୋଛ ନିଅ। ଆଉ ମୁଁ ଭାବୁଛି ତାକୁ ସେମିତି କରି ଜବରଦସ୍ତ ଦେବାକୁ ପଡ଼ିବ, କାରଣ କେତେ ମେଡ଼ିସିନ ଖାଇବ, ଏଲୋପାଥି ମେଡ଼ିସିନ ଗୁଡ଼ାକ ନା କେତେ ଖାଇବ, ସବୁବେଳେ ଥଣ୍ଡାଟା ଲାଗିକି ରହିଲା। ଆଉ ଭାବୁଛି ଆଜି ଯିବି ଯେତେବେଳେ ଝିଅକୁ ଆଣିବା ପାଇଁ, ଜିନୁକୁ ଯିବି ଆଣିବା ପାଇଁ, ଭାବୁଛି ଗ୍ରୋସରୀ ଆଇଟମ୍ରୁ ବୁଝିବି ଥିବ କି କ'ଣ, ଆଉ ନେଇକିରି ଆସିବି। ସେଇଟା ଷ୍ଟୋର୍ କରିକି ଆମର ମା ପିଲା ତିନି ଜଣଙ୍କର ବି ହେଇଯିବ। ଆଉ ଏମିତି ଆଉ ଦିଦି ଗୋଟେ ଦେଇଥିଲେ ମୋର, କ'ଣ ସେଇଟା ତ, ହଁ, କାଲି ମୋତେ ଦେଇଥିଲେ, କହିଲେ ଏଇଟା କର, ଏଇଟା ରୋଷେଇ କରିବ, ଏଇଟା ଭଲ ଲାଗିବ। କିନ୍ତୁ ମୁଁ ସେଇଟା ଆଗରୁ ବହୁତ ଥର କରିକିରି ଖାଇଛି। ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗେ କି ଆପଣମାନେ କିଏ ଖାଇଛନ୍ତି କି ନ ଖାଇଛନ୍ତି, ମୁଁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବି। ଆଉ ଚାଲନ୍ତୁ, ଆଜିର ଏଠି ପାଠପଢ଼ା ଜଲ୍ଦି ଫଟାଫଟ ଖତମ କର। ନାଇଁ, ମୁଁ ପାଣି ହେଲାଣି, ପାଣି ବି ଗରମ କରିଛି, ଗାଧେଇବ। ମାନେ ଏତେ ଗରମ ବି ଟିକେ ଲାଗୁଛି, କିନ୍ତୁ ଗରମ ପାଣିରେ ସେ ଗାଧଉଛି, ଏତେ ଥଣ୍ଡା ତାକୁ। ଆଉ ମୁଁ ଏବେ ଯିବି ରୋଷେଇଟା, ଭାତଟା ହେଇଯାଇଛି, ଡାଲିଟା ମୁଁ ବଏଲ୍ କରିଦେଇଛି, ଡାଲି ବଏଲ୍ କରିକି ତଡ଼କା ଲଗେଇନି। ଆଉ ସେ ସଜନା ଶାଗଟା ବି ମୋତେ ଦେଇଥିଲେ, ମୁଁ ସଜନା ଶାଗଟା ଭାଜିବି। ଶାଗଟା ବି ଏତେ ଖାସ୍ ଲାଗିବନି, କାହିଁକି ନା କ'ଣ କହନ୍ତିନି, ସଜନା ହେଉଛି ନା, ତେଣୁ ସେ ଶାଗଟା ସେତେ ଭଲ ଲାଗିବନି। ଆଉ ତଥାପି ତାକୁ ଶାଗଟା ତ ପୁରା ରଙ୍କ, ମାନେ କହିବାକୁ ଗଲେ ଗାଁକୁ ଗଲେ ମାନେ ସବୁବେଳେ ସେ ଜିନିଷ ମିଳିବ, କିନ୍ତୁ ଏଠିକି ବାହାର ଜାଗାରେ ହିଁ ଶାଗଟା ବହୁତ ରଙ୍କ। ବିଶେଷ କରି ସଜନା ଶାଗ ବିକ୍ରି ହେଉଛି, କିନ୍ତୁ ସବୁ ଜାଗାରେ ହେଉନି। ଆଉ ସେଥିପାଇଁ ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଜିନିଷ। ସବୁ ମିଳୁଛି, ସଜନା ଶାଗଟା ମାନେ ଭଲ ଟେଷ୍ଟ ଲାଗିଥିବା ସଜନା ଶାଗଟା ମିଳିବା ବହୁତ କଷ୍ଟ। ଆଉ ସଜନା ଶାଗଟା ଭାଜିବି, ତାକୁ ରସୁଣ ଦେଇକିରି ଭଲ ଭାବରେ ତାକୁ ଭାଜିବି ଆଉ ଡାଲିଟା ତ କରିବି। ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ବେଶୀ କଥା ହେବିନି ନା ଆପଣଙ୍କର ଟାଇମ୍ ଲସ୍ କରିବିନି। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଆଉ ମୁଁ ଏ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ରୋଜି ଓଡ଼ିଆ ବ୍ଲଗ୍କୁ। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖୁଛି। ଚାଲ, ବାଏ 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 କରିଦିଅ ବାବା। ହ୍ୟାଲୋ, ଏବେ ପଳେଇ ଆସିଲି ମୁଁ କିଚେନକୁ। ବାବା, ବାଲକୁନି କବାଟ ଖୋଲିଦେଉଛି। ଏବେ ପଳେଇ ଆସିଲି କିଚେନକୁ। ପଡ଼ିବୁ। ଆଉ ମୁଁ ଯେମିତି କହୁଥିଲି କି ଆପଣମାନଙ୍କ ସାଙ୍ଗରେ ସେ ରେସିପିଟା ମୁଁ ସେୟାର କରିବି ବୋଲି। ଆଉ ଦେଖନ୍ତୁ, ଇଏ ହେଉଛି କଠା ପଣସ। ଆଉ କଠା ପଣସ ମୁଁ ଆକୁ ଛୋଟ ଛୋଟ ପିସ୍ କରି କାଟିକିରି ଇଏ ଲୁଣ ପକେଇନି, ହଳଦୀ ଏଇ ପକେଇ, ହଳଦୀ ପକେଇକିରି ମୁଁ ପ୍ରେସରରେ ଗୋଟେ ସିଟି ମାରିଦେଇଛି, କାହିଁକିନା କଷା ପାଣିଆର ଯେଉଁ ସେ ଟିକେ ବାହାରି ଯାଉଛି, କିନ୍ତୁ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ହାଲକା ବାଗରେ, ମୁଁ ବେଶୀ ସିଝେଇନି, ହାଲକା ବାଗରେ ସିଝେଇଛି। ଏବେ ତାକୁ ମୁଁ ଭାଜିବି ତେଲରେ ଟିକେ। ଆଉ ଏଥିରେ ମୁଁ ପକେଇବା ପାଇଁ ପକେଇବି ବୋଲିକିରି ବଏଲ୍ କରିଦେଇଛି। ଦେଖନ୍ତୁ, ବୁଟ ଡାଲି ଆଳୁ ଏଥିରେ ମୁଁ ପକେଇବି ଆଉ କଷା କରିବି। ଡାଲି ତ ମୋର ଅଲରେଡ଼ି ହେଇଯାଇଛି, ଆଉ କଷା ଟାଇପ୍ର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। କ'ଣ କରୁଛୁ କି ବାବା? ଏବେ ଟମାଟୋ ମୋର ସଫ୍ଟ ହେଇଗଲେ। ଧୀରେ ଇଏ ଦେବି ମସଲା, ଅଦା, ରସୁଣ ଆଉ ମୁଁ ଯେମିତି କହିଲି ଜିରା ପାଉଡ଼ର, ଧନିଆ ପାଉଡ଼ର। କାହିଁକି ନା ଇଏ ଯେଉଁ ଛେଚା ମସଲାଟା ଦେଲେନି, ତା ଫ୍ଲେଭରଟା ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ତାର, ବହୁତ ବଢ଼ିଆ ଟେଷ୍ଟ ବି ବହୁତ ଭଲ। ଆଉ ମୁଁ ମସଲା ପ୍ରାୟତଃ ଏବେ ଛେଚିକିରି ଦିଏ, ଆଉ ବେଶୀ ମୁଁ ମସଲା ବାଟେନି। ମୋର ଏବେ ହେଇଯିବ। ତାପରେ ଶାଗଟା ମୁଁ କରିବି। ଆଉ ଶାଗଟା ତାକୁ ବାଛିକିରି ଭଲରେ ଗୋଟି ଗୋଟି କରି ତାକୁ ଧୋଇବି, ତାପରେ ରୋଷେଇ ସରିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମସଲା ମୁଁ କଷି ଦେଇଛି। ପିଆଜ ମାରିଥିଲି, ଟମାଟର ଆଉ ସୋରିଷ ତେଲ ହିଁ ନେଇଥିଲି, ସେଇଟା ଦେଖିବାକୁ ମୁଁ ଭୁଲି ଯାଇଛି। ଆଉ ଦେଖନ୍ତୁ, ମୋର ଏବେ ହେଇଗଲା ଇଏ ଯେଉଁ ପଣସ କଠାଟା ମୁଁ ଭାଜିଥିଲି, ତା ଦେହରେ ମୁଁ ଆଡ଼୍ କଲି। ପଣସ କଠା ଭାଜିକିରି ମୁଁ ତା ଦେହରେ ଆଡ଼୍ କଲି। ଆଉ ତାପରେ ହେଉଛି ବୁଟ ଡାଲି ଆଉ ଆଳୁଟା ମୁଁ ଯେମିତି ସିଟି ମାରି ଦେଇଥିଲି ଗୋଟେ। ବୁଟ ଡାଲି ବତୁରେଇ ନଥିଲି, କିନ୍ତୁ ବତୁରେଇକିରି ଗୋଟେ ସିଟି ମାରିଲେ ସେ ବହୁତ ସିଝିଯିବ, ତେଣୁ ମୁଁ ବତୁରେଇ ନଥିଲି ଆଉ ଡାଇରେକ୍ଟ ମୁଁ ଧୋଇକିରି ସିଝେଇ ଦେଇଥିଲି। ଆଉ ମୋର ଏବେ ଆସିକି ତରକାରୀଟା ହେଇଯିବ। ମୁଁ ଏଥିରେ ଇଏ ଛେଚା ମସଲା ହିଁ ନେଇଛି। ଛେଚା ମସଲା ଦେଲେ ନା ବହୁତ ଫ୍ଲେଭରଟା ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ଆଉ କରି ପାଉଡ଼ର ଟିକେ ଦେଲି।
ଆଉ କରି ପାଉଡ଼ର ପରେ ତାପରେ ୟାକୁ ଟିକିଏ ହାଲକା ପାଣି ଦେଇକିରି ୟାକୁ ବସେଇଦେବି। ଟିକିଏ ଫୁଟିଲେ ତାପରେ ତା ଭିତରେ ଯିବି ସଜନା ଶାଗଟା ଯେଉଁ ଥିଲା, ସଜନା ଶାଗଟା କାଲିଠାରୁ ମୋର ଥିଲା ଫ୍ରିଜ୍ରେ, ତାକୁ ମୁଁ ସେ ଯେଉଁ ଝଡ଼ି ଯାଇଥିଲା ସବୁ, ଆଉ ତାକୁ ଟିକେ ପୋଛାପୋଛି କରିବି। ଆଉ ସଜନା ଶାଗ ବାଛି ସାରିଲେ ଇଏ କିଛି ନେଇ ଆଜି ଲଞ୍ଚରେ ହେଇଥିଲା ଡାଲି, ଆଉ ଇଏ ହେଉଛି ପଣସ କଠା ଆଳୁ ବୁଟ ଡାଲି କଷା, ଆଉ ତାପରେ ହେଉଛି ସଜନା ଶାଗ ଭଜା। ଦେଖନ୍ତୁ, ମୋର ଅଲରେଡ଼ି ହେଇସାରିଲାଣି। ଆଉ ଏବେ ତାକୁ ମୁଁ ଗୋଡ଼େଇକି ରଖିଦେବି, କାହିଁକି ଧନିଆ ପତ୍ର ଆଉ ସେ ଡାଲଚିନି ପାଉଡ଼ରଟା ଦେଇଛି, ଗରମ ମସଲା ପାଉଡ଼ରଟା, ଆଉ ତାକୁ ଘୋଡ଼େଇକିରି ଏବେ ରଖିଦେବି। ତାପରେ ସଜନା ଶାଗଟା ମୁଁ ଭାଜିବି। ବାଛି ଦେଇଥିଲି ସଜନା ଶାଗଟା, ତାକୁ ସେଇଠୁ ଭାଜିଲି। ଏଇଟା ମୁଁ ରସୁଣ ଆଉ ଯେଉଁ ପେଜ ଦେଇକିରି ଭାଜନ୍ତିନି, ପେଜ ଦେଇ ଭାଜନ୍ତି, ମୁଁ ଏଇଟା ରସୁଣ ଆଉ ପେଜ ଆଉ ତାପରେ ହେଉଛି ଭାତ ଦୁଇଟା ବି, ଉଷୁନା ଭାତ ଦୁଇଟା ବି ପଡ଼ିଛି। ଆଉ ଦେଖନ୍ତୁ, କାହିଁକିନା ଏମିତି ଭାଜିଲେ ହିଁ ଭଲ ଲାଗେ। ତାପରେ ଭାଜିକିରି ପଳେଇ ଯାଇଥିଲୁ ଖାଇକିରି, ଝିଅକୁ ଆଣିବା ପାଇଁ ଯାଇଥିଲି। ଆଉ ଝିଅକୁ ଆଣିବାକୁ ଯାଇଥିଲି। ତାପରେ ଇଏ ଏଇଟା ହେଉଛି ଆମ ଗେଟ୍ ଫ୍ରଣ୍ଟର ଷ୍ଟେସନାରୀ ଦୋକାନ, ଆଉ କିନ୍ତୁ ବହୁତ ମାନେ ବହୁତ ବଢ଼ିଆ ସେ ଜିନିଷ ସବୁ, ମାନେ ମୁଁ ଭଲ ରେଟ୍ରେ ତାଙ୍କଠାରୁ ଆଣେ। ଆଉ ଦେଖନ୍ତୁ, ମୁଁ ଏଇଟା ଯାଇଥିଲି, ଏଇଠି କ୍ରିମ୍ ଦୁଇ ତିନିଟା ଆଣିଲି। ଆଉ ତାପରେ ହେଉଛି ୟାଙ୍କ ସହିତ ବି କଥା ହେଉଥିଲି। ଆଉ ଏଇଠି ଭିଡ଼ିଓଟା ଜିନୁ ସୁଟ୍ କରୁଛି। ଦେଖନ୍ତୁ, ଏ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଜିନୁକୁ ନେଇକି ଯିବି, ଜିନୁ ଖାଇବ, ଲେଟ୍ ହେଇଗଲାଣି। ଆଉ କ୍ରିମ୍ ତିନି ତିନିଟା ଚାରିଟା ଆଣିଲି କ୍ରିମ୍, ଆଉ ଜିନୁର ପାଉଡ଼ର ଆଣିଲି। ସେ ଯେ ଜନସନ୍ ପାଉଡ଼ର, ଜନସନ୍ କ୍ରିମ୍ ହିଁ ବ୍ୟବହାର କରୁଛି, ତା ପାଇଁକା ଆଣିଲି। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଦେବେ। ରୋଜି ଓଡ଼ିଆ ବ୍ଲଗ୍କୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ।